Good morning. ଆପଣମାନେ କେମିତି ଅଛନ୍ତି? ମୁଁ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ମୁଁ ଭଲରେ ଅଛି, ମୋ ପରିବାର ବି ଭଲରେ ଅଛନ୍ତି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ପ୍ଲିଜ୍ ମୋ ଭିଡ଼ିଓ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ଦିନଟି କେମିତି କଟୁଛି ଆପଣମାନେ ଦେଖନ୍ତୁ। ତ ସକାଳରେ ମୋର କାମ ସବୁ ଶେଷ, ଆଉ ତ ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଥିଲା, ସଫା ସଫି କରିକି ଆସିଛି ହେରି। ତ ପୁଅ ଯାଇଛି ସ୍କୁଲ ଗଲା, ଚାଉମିନ କଲି, ତ କଲି, ଖାଇଲା, ନେଇକି ଯାଇଛି। ତ ଗାଡ଼ି ଆଜି ଆସିଥିଲା, ତ ଗାଡ଼ି ଠିକ୍ ଥିଲା, ଠିକ୍ ହେଇଯାଇଥିଲା, ତ ଆସିଥିଲା ଗାଡ଼ି ଆଜି, ତ ଯାଇଛି। ତ ଆଇଲା ଆସିକି ଯାଇକି ହେବ 11, 11:30 ହେବ। ତ ଏମିତି ଆଉ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ବିସ୍କେଟ୍ ଖାଉଛି ଲିଟିଲି ଖୋଲିକୁ। ଆଉ ତ ଘୁଗୁନି ହେଇଯାଇଛି, ପଖାଳ ସବୁ ଆଜି ଖାଇବେ। ଘୁଗୁନି କରାହେଇଛି ଆଉ ଆଳୁ ସିଝା ହେଇଛି। ତ କେହି ଆସିନାହାନ୍ତି ଖାଇବା ପାଇଁ। ବୋଉ ଆମର ଶାଗୁ ପିଉଛନ୍ତି। ପିଲା ପିଇଥିଲେ ତ ସକାଳୁ ପିଇକି ଯାଉଛନ୍ତି, ଆଉ ବଳକା ଥିଲା ତ ପିଇ ଦେଉଛନ୍ତି। ତ ଏଠି ଖାଉଛି ମୋର ଛତୁଆ ଆଉ ବିସ୍କେଟ୍, ମିକ୍ସଚର ପକେଇଛି, ମକା ମିକ୍ସଚର। ତ ଛତୁଆରେ ମିକ୍ସଚର ପକେଇଲେ ଭଲ ଲାଗିବ, ଆପଣମାନେ ପକେଇକି ଖାଆନ୍ତୁ, ଭଲ ଲାଗିବ। ତ ମିକ୍ସଚର ପକେଇଛି ଆଉ ବିସ୍କେଟ୍, ଛତୁଆ ଖାଇବି ଯାଇକି। ଭାତ ବସେଇ ଦେଇଛି ଆଜି, ବସେଇ ଦେଇଛି ଭାତ। ମୁଁ ଆଜି ଖରା ହେଉଛି ନା, ଚୁଲିଟା ଲଗେଇ ଦେଇଛି। ଖାଇକି ଯାଇ ଚାଉଳ ପକେଇବି। ଆଉ ବଡ଼ ଭାଇ ଆସିଛନ୍ତି, ଖାଉଛନ୍ତି, ଦିଅର ଖାଇ ଦେଇଛନ୍ତି, ଆଉ ଝିଅ ଖାଉଛି, ଆଉ ଲିଟିଲି ବି ବିସ୍କେଟ୍ କ'ଣ ଖାଇଛି। ଭାତ କ'ଣ ଖାଇବାକୁ କ'ଣ କରିବ, ତ ବିସ୍କେଟ୍ ଖାଲି ଖାଇଛି। ଆଉ ଏମିତି ଖିଆ ପିଆ ସମସ୍ତଙ୍କର। ଆଉ ଯାଉଛି ପୁଣି ଭାଇନା ପାଇଁ ଭାତ ବାଢ଼ିବି, ଖାଇ ଦେଇକି ଯାଇ ଭାତ ବାଢ଼ିବି। ଲିଟିଲି ପରିବା କାଟୁଛି, ତ କୋବି ତରକାରୀ କରାହେବ, ଆଉ ଡାଲମା ପାଇଁ ପରିବା କାଟୁଛି। ଆଉ କଖାରୁ କିଛି ଆଣିନୁ ନୁହଁ? ଆଚ୍ଛା ଦି ନାଇଁ ମ, ଏତିକି ଆଳୁ ଆସିବ, ଆଳୁ ଆଇଛି ବସ୍ତାରେ ନା, ଭଲ ଆଳୁ ଟିକେ ଆଣିଛନ୍ତି।
ଭଲ ଆଳୁ ଯୋଉଟା ଦେଇଛି ସେଇଥିରେ ତୋର।
ନାଇଁ, ଭଲ ଆଳୁ ବି ଆଣିଛନ୍ତି ଦୋକାନରୁ ଏଥରକ। ମୁଁ ଯେତେବେଳେ ଆଣନ୍ତି ଖାଲି ପଚା ମଚି।
କହୁଛି ଭଲ ଆଳୁ ପଚାରି।
ନାଇଁ, ଭଲ ଅଛି, ଦେଖୁନ, ଭଲ ଆଳୁ ବା ଏଇଠି।
ମୁଁ ବାଛିକି ଆଣିଛି, ଆଉ ଯୋଉ ଗୁଡ଼ାକ ନେଳି ମେଳି
ସେ ଫୋପାଡ଼ି ଦେ। ଆଉ ବୋଉ ଶାଗ ଏଇଠି ଅଛନ୍ତି, କଖାରୁ ପତ୍ର ଟିକେ ଖଡ଼ା ହେବ, ଆଉ ତ ଏଇଆ ହେବ। ଆଉ ଶୁଖୁଆ କିଣା ହେଇଥିଲା, ତ ଭଜା ହେବ ଟିକେ। ସେମାନେ ଖାଇବେନି କେହି, ଆମେ ଖାଇବୁ। ଆଉ ତୁ ଖାଇବୁନି ଆଜି? ଡକ୍ଟର ମନା କରିଛନ୍ତି। ହଁ, ଲିଟିଲି ଖାଇବନି, ଖାଲି ଆମେ ଟିକେ ଖାଇବୁ ଲୁଣି ଶୁଖୁଆ ଟିକେ ଭାଜିକି, ଯେଉଁ ବରଗ ଶୁଖୁଆ। ଆଉ ସେମାନେ ତ କେହି ଖାଇବେନି, ଆମେ ଟିକେ ଖାଇବୁ। ଏଇଆ ତ ଆଜି ରୋଷେଇ। ଆଉ ରୋଷେଇ ହେଉଛି, ରୋଷେଇ ଗଲାବେଳେ ଆପଣଙ୍କ ସହିତ କଥା ହେବି। ଘୋଳ ଦହି କରୁଛନ୍ତି ବୋଉ, ଆଉ ଧୋସା ପିଇକି ଯିଏ ଖୋର୍ଦ୍ଧା ଯିବେ ତ ଖରାରେ, ସେଥିଲାଗି କରୁଛନ୍ତି। ଇଏ କରୁନ, ଆଉ ଟିକେ କମଳା ତ ଚିପୁଡ଼ି ଦିଅ, ଆଉ ଟିକେ ଚିପୁଡ଼ି ଦିଅ, ଆଉ ଟିକେ ଭଲ ମଖ ସେଥିରେ। ଆଉ ଲୁଣ ପକେଇ ଦେଇଛ, ଲୁଣ ଲଙ୍କା ଫଙ୍କା ସବୁ ପକେଇ ଦେଇଛନ୍ତି। ତ ଖରା ଟାଇମ୍ରେ ଏଇଟା ପିଇବା କଥା। ତ ଏଇନା କରିଦେଉଛି, ସିଏ ପିଇକି ଯାଆନ୍ତୁ ଭାରି, ପଛରେ ଆଉ ଥରେ କଲେ ଆମେ ସମସ୍ତେ ପିଇବୁ। ଆଉ ସେ ଆଗେ ଯାଆନ୍ତୁ ତ ଯିବେ ଖୋର୍ଦ୍ଧା, ତ ପିଇ କରାହେଉଛି। ଲଙ୍କା ବେଶୀ ପକା।
ଘୋଳ ଦହି ହେଉଛି, ଲୁଣ ପକାଉଛନ୍ତି, ବିଟ ଲୁଣ ପଡ଼ିଲା, ଅଦା, ଆମ୍ବ କଷି ଅଦା, ଲଙ୍କା ଛେଚା ପଡ଼ିଲା, କମଳା ପତ୍ର। ଲୁଣ ପଡ଼ିଲା।
ଆଇସ୍ ପକେଇଲୁ ଟି?
ଆଉ କ'ଣ ପଡ଼ିବ?
ଆଉ ଏମିତି କରିକି ପିଇଲେ ଖରା ଟାଇମ୍ରେ ଭଲ ଲାଗିବ। ଆମେ ପଛେ କରିବୁ, ସେ ତାକୁ ଦେଇଦେଲେ ସେ ଗଲା, ତ ଆମେ କରୁଛୁ। ଆଉ ଫ୍ୟାନ୍ଟା ବୁଲୁନି।
ଫ୍ୟାନ୍ ଲଗା।
ହଁ।
ଲାଇନ୍ କଟିଯିବ। ହଁ, ଖରା ହେଉଛି।
ଆଗେ ଦେଇଦିଅ ଟିକେ, ଲିତୁକୁ ଆଗେ ଦେଇଦିଅ, ତାପରେ ଇଏ କରିଦିଅ।
ତମେ ଟିକେ ପିଉନ, ତମେ ପିଉନ।
ମୁଁ ପିଇଛି, ଲିତୁକୁ ଦିଅ, କୁନାକୁ ଟିକେ ଦିଅ, ବଡ଼ ବୋଉ ଟିକେ ଦିଅ, ଆଉ ସମସ୍ତେ ଟିକେ ଟିକେ ପିଇଦିଅ। ତୁ ଟିକେ ଲିଚି ପିଇଦେ।
ହୁଁ, ତ ଏଇନେ ପିଇବି। ଦହି ରେଡ଼ି ହେଇଗଲା, ତ ଏବେ ସମସ୍ତେ ପିଇବେ।
ଟେଷ୍ଟ କର।
ଟେଷ୍ଟ କରନା।
ମୁଁ ଭାତ ଖାଇଛି, ମୋର ଇଚ୍ଛା ନାହିଁ।
ଭଲ ଲାଗୁଛି ଦହି?
କାଲୁଆ ଲାଗୁଛି, ଭଲ ଲାଗୁଛି। ଆମ୍ବ କଷିଆଟା ଯେଉଁ ପଡ଼ିଛି, ଭଲ ବାସ୍ନା ଅଛି। ଆଉ ଟିକେ ଅଛି, ବଡ଼ ଭାଇ ପିଇତେ ଫ୍ରିଜରେ ଥୁଆ ହେଇଛି।
ଫ୍ରିଜରେ କାହିଁ ଥୋଉଛନ୍ତି?
କାଲୁଆ ହେଇଥିବ।
ଫ୍ରିଜରେ ପିଇ ପାରିବେନି ସେ ଥଣ୍ଡାରେ। ଦହିଟା ତ କ'ଣ ଗରମ ହେଇଯାଉଛି ଥଣ୍ଡାରେ।
କେନା ଟିକେ ଗୋଟେ ବନ୍ଦ କରିଦେଲା।
ଫ୍ରିଜରେ ଲାଇନ୍ ଆସିଲାନି ତ କ'ଣ?
ଲାଇନ୍ ଆଇଲାଣି ବା। ତ ଇଏ ଡାଲମା ହେଇଯାଇଛି ଆଉ କୋବି ତରକାରୀ ହେଇଯାଇଛି। ଶୁଖୁଆ ଭଜା ହେଉଛି, ମସଲା ଦିଆହେବ ଏଇଠି, ମସଲା ଦିଆହେବ, ଶୁଖୁଆ ଭଜା ହେବ ମସଲା ଦିଆ ହେଇକି। ଆଉ ତ ହେଇଠି ଶାଗ ସିଝି ଯାଇଛି, ଖାଲି ଫୁଟେଇବି ହେଇଯାଉଛି। ଆଉ କଖାରୁ ଶାଗ, ଇଏ କଖାରୁ ପତ୍ର, ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ଥୋଇଛି। ଶୁଖିଲା ଲଙ୍କା ଟିକେ ଫୁଟେଇବି। ଆଉ ଯାଉଛି ଫୁଟେଇଦେବି। ସୋରିଷ ଟିକେ ଦେବି, ସୋରିଷ ଟିକେ।
ସୋରିଷ ଫୁଟନି?
ନାଇଁ, ସୋରିଷ ନା, ମାନେ କଖାରୁ ପତ୍ର ବହୁତ ଟେଷ୍ଟ ଲାଗିବ ଫୁଟେଇକି ତାକୁ, ରସୁଣ ଫୁଟେଇଲେ ଭଲ ଲାଗିବ। ହୁଁ, ହଁ, ପକଉନୁ ଟିକେ ପକା। ହୁଁ। ତୁ ଖାଇବୁ ଶାଗ ଟିକେ ଖାଇବୁ କି? ଦେବି ମସଲା।
ଭଲ କାମ ତୁ ପାଉଛୁ ଯାଇବୁ।
ଆଇରନ୍ କରୁଥିଲି, ଆଇରନ୍ ହେଇକି ଶେଷ କରିସାରିଲାଣି। ଆଉ ରୋଷେଇ କରାହେବ। ଆଉ ଲିଟିଲି କହୁଥିଲା କରିବା ପାଇଁ, ମୁଁ କହିଲି ନାଇଁ, ମୁଁ ଯାଉଛି କରିଦେବି। ଆଉ ସେ କ'ଣ ଫ୍ୟାନ୍ଟା ଖୋଲିକି ସବୁ ସଫା କରୁଥିଲା, ତ ମୁଁ କହିଲି ମୁଁ ଯାଉଛି କରିଦେବି। ଆଇରନ୍ ଶେଷ, ଆଉ କ'ଣ ରୋଷେଇ ହେବ, ମୁଁ ଯାଉଛି। ଛତୁ ତରକାରୀ ତ ହେଇଗଲାଣି, ବସିଛି। ଆଉ ଟିକେ ହେଇଯାଉ ନା।
ହଁ, ଆଉ ଟିକେ ପାଣି।
ପାଣି ମରିଯାଉ। ଛତୁ ତରକାରୀ ହେଉଛି ଆଉ ଆଳୁ ଭଜା ହେଉଛି। ପିଆଜ ଫୁଟେଇକି ଭାଜି ଦେଉଛି ଆଳୁ ଆଉ ଅଣ୍ଡା ଭଜା ହେବ। ତ ସେମାନେ ତ ଖାଇବେନି ଏଠି ଅଣ୍ଡା, ତ ପିଲାମାନେ ଖାଇବେ ଅଣ୍ଡା। ଏଇ ଝିଅ ଖାଇବ, ପୁଅ ଖାଇବ। ଅଣ୍ଡା ଭଜା ହେବ, ତ ରୋଷେଇ ହେଇଗଲା। ରୋଷେଇ ଶେଷ। ଆଉ ପୁରା ଦିହ ପୁରା ସାରା ଭଲ ଲାଗିଲାନି, ଖାଲି ମୁଣ୍ଡ ବୁଲେଇଲା। ତ ଭାତ ବି ସେମିତି ଖାଇଲିନି, ଭାତ ଇଚ୍ଛା ହେଲାନି ଭାତ ଖାଇବା ପାଇଁ। ସେ ଘୋଳ ଦହି ସେତିକି ପିଇଥିଲି, ତ ଖାଇବାକୁ ଇଚ୍ଛା ହେଲାନି। ମୁଣ୍ଡ ଖାଲି ବୁଲେଇ ହେଲା ଆଉ ଖାଲି ଝାଳ ବୋହିକି ଦେହ ଖାଲି ଝିମ୍ ଝିମ୍ ଝାଇଁ ଝାଇଁ ଲାଗିଲା ଏମିତି। ତ ମୁଁ କହିଲି ଏମିତି କାହିଁ ଲାଗୁଛି, ଖରାକୁ ଏମିତି ଲାଗୁଛି, ଆଉ କିଛି ନାହିଁ। ତ ଯେତେ ଜୋରେ ଖରା ହେଉଛି ଆଉ ତ ଆଇରନ୍ କରିବାର ବି ଇଚ୍ଛା ବି ନଥିଲା, ବିଲକୁଲ ଇଚ୍ଛା ନଥିଲା ଆଇରନ୍ କରିବା ପାଇଁ। ତ ନ କଲେ ବି ରହିଯାଉଛି। ତ ଲିଟିଲି କରିଥାନ୍ତା, ସେ ସିଆଡ଼େ ଫ୍ୟାନ୍ଟା ସଜ କଲା, ତ କ'ଣ ମଇଳା ହେଇଥିଲା ସଫା କରୁଥିଲା। ଆଉ ମୁଁ କହିଲି ନାଇଁ, ନ କଲେ ହେବନି। ତ ରହି ରହୁ ଯଦି ରହିଯିବ, ବହୁତ ପ୍ୟାଣ୍ଟ ସାର୍ଟ ହେଇଯିବ, ତ ଆଇରନ୍ ଦେଲା ବେଶୀ କଷ୍ଟ। ତ ସେ ପୁଣି ରୋଷେଇ ପୁଣି କରିବାକୁ ପଡ଼ିବ। ତ ଯାଇକି ଆଇରନ୍ କରି ରୋଷେଇ କରିଦେଇକି ମୁଁ କହିଲି ଯାଉଛି ଯିବି ଟିକେ ବସିବି। ତ ଏଇ ରୁମ୍ରେ ଟିକେ ଏସିରେ ବସିଛି। ତ ଆଜିର ଭିଡ଼ିଓ ବି ରଖିଦେଉଛି। ତ ଭିଡ଼ିଓ କେମିତି ଲାଗିଲା ଆପଣମାନେ ଜଣେଇବେ। ତ ଭିଡ଼ିଓ ବେଶୀ ହେଇନି ଆଜି, ତ ରହୁଛି। ନୂଆ ବ୍ଲଗ୍ରେ ଦେଖାହେବ। Good night.